ଶାନ୍ତନୁ ତାଙ୍କର ରୂପଗୁଣରେ ପିତାମାତା ଓ ପ୍ରଜାମାନଙ୍କର ଆନନ୍ଦ ବର୍ଦ୍ଧନ କରୁଥିଲେ। ସେ ଶସ୍ତ୍ର ଓ ଶାସ୍ତ୍ରରେ ନିପୁଣ ଥିଲେ। ଶିକାର ପ୍ରତି ତାଙ୍କର ପ୍ରବଳ ଅନୁରାଗ ଥିଲା। ଦିନେ ଯୁବରାଜ ଶାନ୍ତନୁ ଶିକାର କରି ଗଙ୍ଗା କୂଳରେ ପହଞ୍ଚି ଦେଖିଲେ, ଜଣେ ଯୁବତୀ ସ୍ତ୍ରୀ ସେଠାରେ ବୁଲୁଛନ୍ତି। ଏପରି ସୌନ୍ଦର୍ଯ୍ୟ ରୂପଲାବଣ୍ୟ ସେ କେବେ ଦେଖିନଥିଲେ। ସେ ଯେତେ ଦେଖିଲେ ତାଙ୍କର ତୃପ୍ତି ହେଲା ନାହିଁ ଏବଂ ସେହି ଯୁବତୀଙ୍କ ପାଖକୁ ଯାଇ ସେ କହିଲେ, ହେ ସୁନ୍ଦରୀ, ତୁମେ କିଏ? ଦେବୀ ନା ମାନବୀ? ଅପସରା ନା ନାଗକନ୍ୟା? ମୁଁ ତୁମ ରୂପରେ ସମ୍ପୂର୍ଣ୍ଣ ମୁଗ୍ଧ ହୋଇଛି। ତୁମକୁ ମୁଁ ବିବାହ କରିବାକୁ ଚାହେଁ। ନାରୀ ରୂପ ଧାରଣ କରିଥିବା ଏହି ସୁନ୍ଦରୀ ହେଉଛନ୍ତି ଗଙ୍ଗା। ସେ ଉତ୍ତର ଦେଲେ, ରାଜା, ମୁଁ ତୁମର ରାଣୀ ହେବାରେ ମୋର ଆପତ୍ତି ନାହିଁ, କିନ୍ତୁ ଗୋଟିଏ କଥା ତୁମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ତୁମର ପ୍ରିୟ ହେଉ ବା ଅପ୍ରିୟ ହେଉ, ମୁଁ ଯାହା ଚାହିଁବି ତାହା କରିପାରିବି। ତୁମେ ମୋ କାର୍ଯ୍ୟରେ ବାଧା ଦେବ ନାହିଁ କିମ୍ବା ମୋତେ କୌଣସି କଠୋର ବାକ୍ୟ କହିବ ନାହିଁ। ଯଦି କେବେ ତାହା କର, ତାହେଲେ ମୁଁ ନିଶ୍ଚୟ ଛାଡ଼ି ଚାଲିଯିବି। ଶାନ୍ତନୁ ସେହି ସର୍ତ୍ତରେ ରାଜି ହେଲେ। ଗଙ୍ଗାକୁ ବିବାହ କରି ରାଜା ଶାନ୍ତନୁ ତାଙ୍କର ସୌନ୍ଦର୍ଯ୍ୟ, ସ୍ୱଭାବ, ଉଦାର ବ୍ୟବହାର, ସେବା ଓ ଶୁଶ୍ରୂଷାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଆନନ୍ଦରେ ଜୀବନଯାପନ କଲେ। କାରଣ ଗଙ୍ଗାଙ୍କ ଛଡ଼ା ଏପରି ଦେବଦୁର୍ଲଭ ରୂପ ଗୁଣ ଅନ୍ୟ କୌଣସି ସ୍ତ୍ରୀଠାରେ ସମ୍ଭବ ନୁହେଁ। ଏପରି କେତେ ବର୍ଷ କଟିଯିବା ପରେ ଗଙ୍ଗାଙ୍କର ଗର୍ଭରୁ ମହାରାଜ ଶାନ୍ତନୁଙ୍କର ଦେବତୁଲ୍ୟ 8 ଜଣ ପୁତ୍ର ଜନ୍ମ ହେଲେ। ପ୍ରତ୍ୟେକ ପୁତ୍ରର ଜନ୍ମ ପରେ ପରେ ଗଙ୍ଗା ତାକୁ ନେଇ ଜଳରେ ନିକ୍ଷେପ କରିଦିଅନ୍ତି। ଶାନ୍ତନୁଙ୍କୁ ଆଦୌ ଏହା ଭଲ ଲାଗେ ନାହିଁ, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି କହିବେ ନାହିଁ। ତେଣୁ ଗଙ୍ଗାକୁ ଅସନ୍ତୁଷ୍ଟ କରିବା ପାଇଁ କିଛି ନ କହି ଚୁପ୍ ରହନ୍ତି। ଯେତେବେଳେ ଅଷ୍ଟମ ପୁତ୍ରର ଜନ୍ମ ହେଲା, ପୁତ୍ର ଶୋକରେ ବିହ୍ୱଳ ଶାନ୍ତନୁ ଆଉ ସମ୍ଭାଳି ପାରିଲେ ନାହିଁ। ସେ ଚିତ୍କାର କରି କହିଲେ, ଏ ପୁତ୍ରକୁ ହତ୍ୟା କର ନାହିଁ। ମାତା ଗର୍ଭଧାରିଣୀ କେବେ ପୁତ୍ରଘାତିନୀ ହୋଇପାରେ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ କିଏ? କିପରି ଜଣ ଜଣ କରି ସାତ ପୁତ୍ରକୁ ତୁମେ ହତ୍ୟା କରିପାରିଲ? ଗଙ୍ଗା ଉତ୍ତର ଦେଲେ, ମହାରାଜ, ମୁଁ ପୁତ୍ରଘାତିନୀ ନୁହେଁ। ତୁମ ସହିତ ରହିବି ବୋଲି ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଆଜି ତାହା ଶେଷ ହେଲା। ମୁଁ ଜହ୍ନନନ୍ଦିନୀ ଗଙ୍ଗା। ଦେବତା, ମାନବ, ଋଷିମାନେ ମୋର ଆରାଧନା କରନ୍ତି। ବଶିଷ୍ଠଙ୍କ ଶାପରୁ ମୁକ୍ତ କରିବା ପାଇଁ ଅଷ୍ଟବସୁଙ୍କୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତଦନୁସାରେ ମୁଁ ତୁମର ପତ୍ନୀ ହେଲି। ମୋ ଗର୍ଭରୁ ଜାତ ପ୍ରଥମ 7 ଜଣ ପୁତ୍ର ମୁକ୍ତି ପାଇଁ ସ୍ୱର୍ଗଲୋକକୁ ଫେରି ଯାଇଛନ୍ତି, କିନ୍ତୁ ଏ ଅଷ୍ଟମ ପୁତ୍ର ଏହି ସଂସାରରେ ତାର କାର୍ଯ୍ୟ ଶେଷ କରି ଫେରିଯିବ। ଏପରି ମହାଧନୁର୍ଦ୍ଧର, ସତ୍ୟବାନ, ବିଦ୍ୱାନ ପୁତ୍ର କୁରୁବଂଶରେ କେବେ ଜନ୍ମ ହୋଇନାହିଁ। ତୁମର ଏହି ପୁତ୍ରକୁ ମୋ ସାଙ୍ଗରେ ନେଇଯାଉଛି। ମାତୃସ୍ନେହରେ ଏହାକୁ ଲାଳନ ପାଳନ କରି ଯଥା ସମୟରେ ତୁମକୁ ଫେରାଇ ଦେବି। ଏହା କହି ଗଙ୍ଗା ଅନ୍ତର୍ଧ୍ୟାନ ହୋଇଗଲେ। ଅଷ୍ଟମ ପୁତ୍ର ସହିତ ଗଙ୍ଗା ଅନ୍ତର୍ହିତ ହୋଇଯିବା ପରେ ଶାନ୍ତନୁ ଅତି ଦୁଃଖରେ କାଳ କାଟିବାକୁ ଲାଗିଲେ। ସମସ୍ତ ସୁଖ ସମ୍ଭୋଗ ତାଙ୍କୁ ବିଷ ପରି ବୋଧ ହେଲା। କେବଳ କର୍ତ୍ତବ୍ୟ ବୋଧରେ ସେ ରାଜ୍ୟ ଶାସନ କରିବାକୁ ଲାଗିଲେ। ଏହିପରି ବହୁ ବର୍ଷ ବିତିଗଲା। ଦିନେ ରାଜା ମୃଗୟା କରିବାକୁ ଯାଇ ଦେଖିଲେ, ଦେବକୁମାର ତୁଲ୍ୟ ଏକ ସୁନ୍ଦର ଯୁବକ ନିଜର ଶର ଜାଲରେ ଗଙ୍ଗାର ପ୍ରବାହକୁ ବାନ୍ଧି ଦେଇଛି। ଯେଉଁ ଗଙ୍ଗାର ପ୍ରବାହକୁ ଅଟକାଇବା କୌଣସି ମାନବ ପକ୍ଷରେ ସମ୍ଭବ ନୁହେଁ, ଶର ଜାଲରେ ତାହା ଆବଦ୍ଧ ହେବାର ଦେଖି ଶାନ୍ତନୁ ବିସ୍ମିତ ହୋଇଗଲେ। ଶାନ୍ତନୁ ଯୁବକକୁ ଜାଣିବା ପାଇଁ ଚେଷ୍ଟା କରିବାର ଦେଖି ଯୁବକଟି ସଙ୍ଗେ ସଙ୍ଗେ କୁଆଡ଼େ ଲୁଚିଗଲା। ଶାନ୍ତନୁଙ୍କର ଅଷ୍ଟମ ପୁତ୍ର କଥା ମନେ ପଡ଼ିଲା। ଏହି ଯୁବକଟି ତାଙ୍କର ପୁତ୍ର ହୋଇପାରେ ବୋଲି ଅନୁମାନ କରି ତାହାକୁ ଫେରାଇ ଦେବା ପାଇଁ ସେ ଗଙ୍ଗାକୁ ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ ଗଙ୍ଗାର ପ୍ରବାହ ମଧ୍ୟରୁ ଏକ ଶୁଭ୍ର ବସନା, ଅଳଙ୍କାର ବିମଣ୍ଡିତା ସୁଶ୍ରୀ ନାରୀ ସେହି ଯୁବକର ହାତ ଧରି ଆବିର୍ଭୂତା ହୋଇ କହିଲେ, ମହାରାଜ, ଏହି ମୋର ଅଷ୍ଟମ ଗର୍ଭଜାତ ପୁତ୍ର। ଏହାର ନାମ ଦେବବ୍ରତ। ବଶିଷ୍ଠଙ୍କ ଠାରୁ ସେ ବେଦ ଶିକ୍ଷା କରିଛି। ଶୁକ୍ର ଓ ବୃହସ୍ପତିଙ୍କ ଠାରୁ ନୀତିଶାସ୍ତ୍ର ଅଧ୍ୟୟନ କରିଛି। ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା କରିଛି। ଏହି ମହାଧନୁର୍ଦ୍ଧର, ରାଜନୀତି ଓ ଧର୍ମଜ୍ଞାନରେ ନିପୁଣ ପୁତ୍ରକୁ ତୁମେ ଘେନିଯାଅ ଏବଂ ଯୁବରାଜ ରୂପେ ଅଭିଷିକ୍ତ କର। ଏହିପରି ପୁତ୍ର ଦେବବ୍ରତଙ୍କୁ ଲାଭ କରି ରାଜା ଶାନ୍ତନୁ ହସ୍ତିନାପୁରକୁ ଫେରିଆସିଲେ ଏବଂ ପୁତ୍ରକୁ ଯୁବରାଜ ପଦରେ ଅଭିଷିକ୍ତ କଲେ। 4 ବର୍ଷ ପରେ ଦିନେ ଶାନ୍ତନୁ ଯମୁନା କୂଳରେ ବୁଲୁଛନ୍ତି। ସେଠାରେ ଏକ ଅପୂର୍ବ ସୁଗନ୍ଧ ଅନୁଭବ କଲେ ଏବଂ ସେହି ଗନ୍ଧ କେଉଁଠାରୁ ଆସୁଛି ତାର ସନ୍ଧାନରେ ଯାଇ ଏକ ରୂପବତୀ କନ୍ୟାର ପାଖରେ ପହଞ୍ଚିଲେ। ରାଜା କନ୍ୟାର ରୂପରେ ମୋହିତ ହୋଇ ପଚାରିଲେ, ହେ ସୁନ୍ଦରୀ, ତୁମେ କିଏ? କାହିଁକି ଏଠାରେ ରହିଛ?
ଯୁବତୀଟି ଉତ୍ତର ଦେଲେ, ମୁଁ ଧୀବର ରାଜଙ୍କର କନ୍ୟା। ତାଙ୍କର ଆଦେଶରେ ମୁଁ ଏଠାରେ ନୌକା ଚଳାଇ ଲୋକଙ୍କୁ ଯମୁନା ପାର କରାଉଛି। ଶାନ୍ତନୁ ତତ୍କ୍ଷଣାତ୍ ଧୀବର ରାଜଙ୍କ ପାଖକୁ ଯାଇ କହିଲେ, ମୁଁ ତୁମର କନ୍ୟାକୁ ବିବାହ କରିବାକୁ ଚାହେଁ। ଧୀବର ରାଜ କହିଲେ, ମୋର କନ୍ୟା ରାଜା ଶାନ୍ତନୁଙ୍କର ପତ୍ନୀ ହେବା ଭାଗ୍ୟର କଥା। ଏଥିରେ ମୋର ଆପତ୍ତି କରିବାର କ'ଣ ଅଛି? କିନ୍ତୁ ମୁଁ ଜାଣେ ମହାରାଜଙ୍କର ଏକ ଯୁବରାଜ ପୁତ୍ର ଅଛି। ଏପରି ଅବସ୍ଥାରେ ମୋର କନ୍ୟାର ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ତାର ଭବିଷ୍ୟତ କ'ଣ ହେବ? ତେଣୁ ହେ ରାଜନ, ଆପଣ ଯଦି ପ୍ରତିଶ୍ରୁତି ଦେବେ ଯେ ଏ କନ୍ୟାର ପୁତ୍ର ଆପଣଙ୍କର ଉତ୍ତରାଧିକାରୀ ହେବ, ତାହେଲେ ମୁଁ କନ୍ୟାଦାନରେ ରାଜି ହେବି। ଶାନ୍ତନୁ ଏପରି ପ୍ରତିଶ୍ରୁତି ଦେଇପାରିଲେ ନାହିଁ, କାରଣ ଦେବବ୍ରତଙ୍କ ପରି ସର୍ବରୂପ ଗୁଣ ସମ୍ପନ୍ନ ତାଙ୍କର ଯୁବରାଜ ପୁତ୍ର ଥିବାବେଳେ ସେ କାମ ବଶରେ ଏପରି ଅନୁଚିତ କାର୍ଯ୍ୟ କେବେ କରିପାରିବେ ନାହିଁ। ତେଣୁ ସେ ବିସ୍ମନ୍ନ ଭାବରେ ରାଜଧାନୀକୁ ଫେରିଆସିଲେ ଏବଂ ସେହି କନ୍ୟାର କଥା ଭାବି ଭାବି ସବୁବେଳେ ଚିନ୍ତାରେ ବୁଡ଼ି ରହିଲେ। ରାଜାଙ୍କୁ ଏପରି ଚିନ୍ତିତ ଅବସ୍ଥାରେ ଦେଖି ଦିନେ ଯୁବରାଜ ଦେବବ୍ରତ ପଚାରିଲେ, ଆପଣ ଏପରି ଚିନ୍ତିତ କାହିଁକି ଦେଖାଯାଉଛନ୍ତି? ଆପଣ କାହାରି ସହିତ କଥାବାର୍ତ୍ତା କରୁନାହାନ୍ତି, ଘୋଡ଼ା ଚଢ଼ି ଆଉ ଶିକାର କରି ଯାଉନାହାନ୍ତି। ଆପଣଙ୍କର କାନ୍ତି ମଳିନ ପଡ଼ିଯାଉଛି। ଆପଣଙ୍କର ମନ ଭିତରେ କି ଚିନ୍ତା ରହିଛି, ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କର ପ୍ରିୟ ପୁତ୍ର, ମୋତେ କାହିଁକି କହୁନାହାନ୍ତି? ଯାହା ଆପଣଙ୍କର ପ୍ରିୟ କାର୍ଯ୍ୟ, ତାହା ମୁଁ ଆନନ୍ଦରେ କରିବା ପାଇଁ ପ୍ରସ୍ତୁତ ଅଛି। ଶାନ୍ତନୁ କହିଲେ, ବତ୍ସ, ବହୁ ଦିନ ଧରି ଗୋଟିଏ ଚିନ୍ତା ମୋତେ ଘାରୁଛି। ତାହା ଏହି ଯେ ଏହି ମହାନ ବଂଶରେ ତୁମେ ଏକମାତ୍ର ସନ୍ତାନ ଭାବରେ ରହିଛ। ଏକମାତ୍ର ହେଲେ ମଧ୍ୟ ତୁମେ ଶତପୁତ୍ର ସହିତ ସମାନ। କିନ୍ତୁ ମନୁଷ୍ୟ ଜୀବନ ଅନିତ୍ୟ। ସେଥିପାଇଁ ଦୈବଜ୍ଞ ମୁନିମାନେ କହିଛନ୍ତି, ଗୋଟିଏ ପୁତ୍ର ରହିବା ପୁତ୍ର ନଥିବା ସଙ୍ଗେ ସମାନ। କିନ୍ତୁ ମୁଁ ତୁମକୁ ଏତେ ଶ୍ରଦ୍ଧା କରେ ଯେ ପୁନର୍ବାର ବିବାହ କରିବା ଇଚ୍ଛା କରୁନାହିଁ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ମୁଁ ଚିନ୍ତାମଗ୍ନ ହୋଇପଡ଼ିଛି। ଯୁବରାଜ ଦେବବ୍ରତ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ରାଜାଙ୍କ ମନରେ ଆଉ କିଛି କଥା ଅଛି ବୋଲି ସେ ଅନୁମାନ କରିନେଲେ। ତାହା ଜାଣିବା ପାଇଁ ସେ ବୃଦ୍ଧ ମନ୍ତ୍ରୀ ଓ ରାଜାଙ୍କର ସାରଥୀ ଆଦିଙ୍କୁ ନାନା ପ୍ରଶ୍ନ କଲେ ଏବଂ ରାଜାଙ୍କର ପ୍ରକୃତ ଚିନ୍ତାର କାରଣ ଜାଣିପାରିଲେ। ସଙ୍ଗେ ସଙ୍ଗେ ରାଜକୁମାର ଦେବବ୍ରତ ଗଣ୍ୟମାନ୍ୟ କ୍ଷତ୍ରିୟ ଜ୍ୟେଷ୍ଠମାନଙ୍କୁ ସାଙ୍ଗରେ ଧରି ଧୀବର ରାଜଙ୍କ ନିକଟରେ ପହଞ୍ଚିଲେ ଏବଂ ନିଜ ପିତାଙ୍କ ପାଇଁ କନ୍ୟା ଭିକ୍ଷା କଲେ। ଧୀବରରାଜ ରାଜକୁମାରଙ୍କୁ ଆଦର ଅଭ୍ୟର୍ଥନା କରି ଶାନ୍ତନୁଙ୍କୁ ଯାହା କହିଥିଲେ, ସେହି କଥା ପୁଣି ଥରେ କହିଲେ। ଧୀବରରାଜ କହିଲେ, ଶାନ୍ତନୁଙ୍କୁ ଜାମାତା ରୂପେ ପାଇବା କିଏ ଚାହେଁ ନାହିଁ? କିନ୍ତୁ ମୋ କନ୍ୟା ଗର୍ଭରୁ ଜାତ ଶାନ୍ତନୁଙ୍କ ପୁତ୍ର କ'ଣ କେବେ ରାଜା ହୋଇପାରିବ? ତୁମେ ଯୁବରାଜ ତାଙ୍କର ଉତ୍ତରାଧିକାରୀ ରୂପେ ଅଭିଷିକ୍ତ ହୋଇଛ। ତୁମେ ରାଜପଦ ଦାବି କଲେ ତୁମ ବିରୁଦ୍ଧରେ ଠିଆ ହେବା ପାଇଁ ମୋର ନାତି ବା କି ଛାର, ଦେବତା ଗନ୍ଧର୍ବମାନେ ମଧ୍ୟ ସାହସ କରିବେ ନାହିଁ। ଦେବବ୍ରତ କହିଲେ, ମୁଁ ସତ୍ୟ ପ୍ରତିଜ୍ଞା କରୁଛି, ଶୁଣ, ତୁମର କନ୍ୟାର ଗର୍ଭରେ ଯେଉଁ ପୁତ୍ର ଜନ୍ମ ହେବ, ସେ ନିଶ୍ଚିତ ଭାବରେ ରାଜା ହେବ। ମୁଁ ରାଜସିଂହାସନ ଦାବି କରିବି ନାହିଁ। ଧୀବରରାଜ କହିଲେ, ତୁମେ କେବଳ ଧନୁର୍ଦ୍ଧର ଯୋଦ୍ଧା ନୁହଁ, ବିଦ୍ୱାନ ଏବଂ ଧର୍ମାତ୍ମା। ପିତାଙ୍କର ମଙ୍ଗଳ ପାଇଁ ତୁମେ ଯେଉଁ ତ୍ୟାଗ କଲ, ତାହା ଅତୁଳନୀୟ। ରାଜା ଶାନ୍ତନୁଙ୍କୁ ଏହି କନ୍ୟାଦାନ କରିବା ପାଇଁ ମୁଁ ତୁମକୁ ପୂର୍ଣ୍ଣ ଅଧିକାର ଦେବାକୁ ଚାହେଁ। କିନ୍ତୁ କନ୍ୟାର ଭଲ ପାଇଁ ମୋତେ ଆହୁରି କିଛି ନିବେଦନ କରିବାକୁ ପଡ଼ୁଛି। ହେ ଧର୍ମଜ୍ଞ ରାଜକୁମାର, ମୋର କନ୍ୟାର ପୁତ୍ର ରାଜା ହେବା ସମ୍ପର୍କରେ ତୁମେ ଯେଉଁ ପ୍ରତିଜ୍ଞା କଲ, ତାହା ଯଥାର୍ଥ। କିନ୍ତୁ ତୁମର ଯେଉଁ ପୁତ୍ର ଜନ୍ମ ହେବ, ସେ ମୋର ନାତିଠାରୁ ଯେ ଏ ରାଜ୍ୟ ଛଡ଼ାଇ ନ ନେବ, ତାହା କିଏ କହିପାରିବ? ଦେବବ୍ରତ ଧୀବରରାଜଙ୍କର ଅଭିପ୍ରାୟ ଜାଣିପାରି ପୁଣି ଏକ ମହାନ ପ୍ରତିଜ୍ଞା କରି କହିଲେ, ମୁଁ ମୋର ପିତାଙ୍କର ମଙ୍ଗଳ କାମନାରେ ରାଜା ହେବାର ଅଭିଳାଷ ତ୍ୟାଗ କରିଛି। ପୁଣି ପ୍ରତିଜ୍ଞା କରୁଛି, ମୁଁ ବିବାହ କରିବି ନାହିଁ, ଆଜନ୍ମ ବ୍ରହ୍ମଚାରୀ ହୋଇ ରହିବି। ଦେବବ୍ରତଙ୍କର ଏହି ପ୍ରତିଜ୍ଞା ଶୁଣି ଦାସରାଜ ରୋମାଞ୍ଚିତ ହୋଇ କହିଲେ, ବର୍ତ୍ତମାନ ସ୍ୱଚ୍ଛ ମନରେ ମୁଁ ମୋର କନ୍ୟା ସତ୍ୟବତୀଙ୍କୁ ଦାନ କରୁଛି। ଦେବବ୍ରତଙ୍କର ଏହି ଭୀଷଣ ପ୍ରତିଜ୍ଞା ଶୁଣି ଅପ୍ସରା ଓ ଦେବତାଗଣ ଆକାଶରୁ ପୁଷ୍ପବୃଷ୍ଟି କଲେ ଏବଂ ଦୈବବାଣୀ ଶୁଣାଗଲା, ଆଜିଠାରୁ ଏହାଙ୍କର ନାମ ହେବ ଭୀଷ୍ମ। ଭୀଷ୍ମ ଯଶସ୍ୱିନୀ ସତ୍ୟବତୀଙ୍କ ପାଖକୁ ଆସି କହିଲେ, ମାତା, ଆପଣ ଏହି ରଥ ଉପରେ ବସନ୍ତୁ। ହସ୍ତିନାପୁରର ରାଜାରାଣୀ ଭାବରେ ମୁଁ ଆପଣଙ୍କୁ ଘେନିଯିବା ପାଇଁ ଆସିଛି। ଯେତେବେଳେ ମହାରାଜ ଶାନ୍ତନୁ ପୁତ୍ରର ଏହି ଭୀଷଣ ପ୍ରତିଜ୍ଞା କଥା ଶୁଣିଲେ, ସେ ଅତ୍ୟନ୍ତ ଆନନ୍ଦିତ ହୋଇ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କଲେ। ଶାନ୍ତନୁ କହିଲେ, ହେ ନିଷ୍ପାପ ଭୀଷ୍ମ, ତୁମେ ଯେତେ ଦିନ ଚାହିଁବ ସେତେ ଦିନ ବଞ୍ଚି ରହିପାରିବ। ତୁମର ଇଚ୍ଛା ନ ହେବା ପର୍ଯ୍ୟନ୍ତ ତୁମକୁ କେହି ମାରିପାରିବେ ନାହିଁ। ତୁମେ ଯୁଦ୍ଧରେ ଅବଧ୍ୟ ହେବ।
ଏହି ସତ୍ୟବତୀ ହେଉଛନ୍ତି ପୂର୍ବରୁ ଉଲ୍ଲେଖ କରାଯାଇଥିବା ମତ୍ସ୍ୟଗନ୍ଧା, ଯିଏକି ପରାଶର ଋଷିଙ୍କ କୃପାରୁ ସୁଗନ୍ଧଯୁକ୍ତ ରୂପ ଲାଭ କରି ଯୋଜନଗନ୍ଧା ନାମରେ ପ୍ରସିଦ୍ଧ ହୋଇଥିଲେ। ପରେ ଶାନ୍ତନୁଙ୍କୁ ରାଣୀ ଭାବରେ ସେ ଦୁଇଟି ପୁତ୍ରକୁ ଜନ୍ମ ଦେଇଥିଲେ, ଚିତ୍ରାଙ୍ଗଦ ଏବଂ ବିଚିତ୍ରବୀର୍ଯ୍ୟ। ଚିତ୍ରାଙ୍ଗଦ ଶାନ୍ତନୁଙ୍କ ପରେ ରାଜା ହୋଇଥିଲେ ଏବଂ ଅତ୍ୟନ୍ତ ପରାକ୍ରମୀ ଥିଲେ। ମାତ୍ର ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ।